ଶେଷଥର ପାଇଁ ମାହିଙ୍କୁ ମଇଦାନରେ ଦେଖିବେ କି ପ୍ରଶଂସକ? ରିଜର୍ଭ ଡେ ପୂର୍ବରୁ ପ୍ରଶଂସକଙ୍କୁ ଦେଇପାରନ୍ତି ସରପ୍ରାଇଜ୍। ବର୍ଷା କାରଣରୁ ଆଇପିଏଲ୍ ଫାଇନାଲ ମୁକାବିଲା ରିଜର୍ଭ ଡେ ଅର୍ଥାତ୍ ଆଜି ଖେଳାଯିବ। ଚେନ୍ନାଇ ଓ ଗୁଜରାଟ ମଧ୍ୟରେ ଏହି ଫାଇନାଲ ମୁକାବିଲା ଖେଳାଯିବ। ବର୍ଷା କାରଣରୁ 28 ତାରିଖରେ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଟସ୍ ମଧ୍ୟ ପଡ଼ିପାରିନଥିଲା। ତେଣୁ ଆଜି ରିଜର୍ଭ ଡେରେ ଏହି ହାଇଭୋଲ୍ଟେଜ୍ ମୁକାବିଲା ଖେଳାଯିବ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଅଛି। ଏହାସହ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମୁକାବିଲା ରିଜର୍ଭ ଡେରେ ଖେଳାଯିବ। ତେବେ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଯେତିକି ଉତ୍କଣ୍ଠା ରହିଛି, ଚେନ୍ନାଇ ଅଧିନାୟକ ଧୋନିଙ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ସେତିକି ଚର୍ଚ୍ଚା ଲାଗି ରହିଛି। ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ରିଜର୍ଭ ଡେ ସହିତ ଅନେକ ସ୍ମୃତି ଜଡ଼ିତ ରହିଛି। ଧୋନି ଏହା ପୂର୍ବରୁ ଯେତେବେଳେ ରିଜର୍ଭ ଡେରେ ମ୍ୟାଚ୍ ଖେଳିଥିଲେ, ସେତେବେଳେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ତେଣୁ ପୁଣି ଥରେ ଧୋନିକୁ ନେଇ ଏବେ ଚର୍ଚ୍ଚା ବଢ଼ିବା ଆରମ୍ଭ ହୋଇଛି। ଆଇପିଏଲ୍ର ଫାଇନାଲ ମୁକାବିଲା ଧୋନିଙ୍କର ଶେଷ ମ୍ୟାଚ୍ ନୁହେଁ ତ? ଆଇପିଏଲ୍ରେ ଶେଷ ଥର ପାଇଁ ଧୋନି ଆଜି ମଇଦାନକୁ ଓହ୍ଲାଇବେ କି? ଏଭଳି ଆଶଙ୍କା କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରିଛି। 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ମୁକାବିଲା ମଧ୍ୟ ବର୍ଷା ପାଇଁ ରିଜର୍ଭ ଡେରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ଭାରତ ପରାଜିତ ହୋଇଥିଲା। ଆଉ ଏହି ମ୍ୟାଚ୍ ଥିଲା ଧୋନିଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ପରେ ଧୋନିଙ୍କୁ ଆଉ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦେଖିବାକୁ ମିଳିନଥିଲା। 2020 ଅଗଷ୍ଟରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେଣୁ ଆଜି ମଧ୍ୟ ରିଜର୍ଭ ଡେରେ ମ୍ୟାଚ୍ ଖେଳାଯାଉଥିବାରୁ ଧୋନି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଇପିଏଲ୍ରୁ ଅବସର ପ୍ରସଙ୍ଗରେ ଯେତେବେଳେ ବି ପ୍ରଶ୍ନ ହୋଇଛି, ଧୋନିଙ୍କ ଉତ୍ତର ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ରଖିଛି। ଚଳିତ ଆଇପିଏଲ୍ରେ ମଧ୍ୟ ନିଜ ଅବସରକୁ ନେଇ ସମାନ ଢଙ୍ଗରେ ଉତ୍ତର ଦେଇସାରିଛନ୍ତି ଧୋନି। ଚେନ୍ନାଇ ଅଧିନାୟକ କହିଛନ୍ତି, କ'ଣ ନିଷ୍ପତ୍ତି ନେବି ଜଣା ନାହିଁ, କିନ୍ତୁ ହାତରେ 8ରୁ 9 ମାସ ସମୟ ଅଛି ନିଷ୍ପତ୍ତି ନେବା ପାଇଁ। ତେଣୁ ଏବେଠାରୁ କାହିଁକି ଚିନ୍ତା କରିବି? ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବି। ଆସନ୍ତା ଡିସେମ୍ବରରେ ନିଲାମ ରହିଛି। ଏଭଳି କହି ଧୋନି ଆଇପିଏଲ୍ରୁ ଅବସର ନେଉନଥିବା କଥା ସଂକେତ ଦେଇସାରିଛନ୍ତି। ତେବେ ଧୋନିଙ୍କ ଅବସର ପ୍ରସଙ୍ଗରେ ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ କହିଛନ୍ତି, ଧୋନି ଆଇପିଏଲ୍ରେ 15 ବର୍ଷ ଖେଳିସାରିଲେଣି, ତାଙ୍କଠାରୁ ଆଉ ଅଧିକ କ'ଣ ବା ଆଶା କରାଯାଇପାରେ? ସେ କ'ଣ ପୁରା ଜୀବନ କ୍ରିକେଟ ଖେଳିଥାନ୍ତେ କି? ବରଂ 15 ବର୍ଷ ହେବ ଆଇପିଏଲ୍ ଖେଳୁଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ସେ ଆଗାମୀ ବର୍ଷ ଖେଳିବେ କି ନାହିଁ ଜଣା ନାହିଁ, କିନ୍ତୁ ନିଜ ଆଇପିଏଲ୍ କ୍ୟାରିୟରରେ ଦମଦାର ପ୍ରଦର୍ଶନ କରିଛନ୍ତି ଧୋନି। ଚଳିତ ଆଇପିଏଲ୍ରେ ଧୋନି ବଡ଼ ସ୍କୋର କରିନାହାନ୍ତି ସତ, କିନ୍ତୁ ଅଧିନାୟକ ଭାବେ ଟିମ୍କୁ ଫାଇନାଲକୁ ନେବା ସବୁଠୁ ବଡ଼ ଉପଲବ୍ଧି। Bureau report, Kanak news.